ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଘରେ ଘରେ ବନୁଥିବା ମକର ସଂକ୍ରାନ୍ତିରେ ମକର ଚାଉଳର ରେସିପି ସେୟାର କରିଛି, ଯେଉଁଟା ବନେଇବା ବହୁତ ସହଜ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ତ ବହୁତ ଭଲ ଲାଗିଲା। ଆମ ଆଡ଼େ ତ ନାହିଁ, ସେମିତି କିଛି ନାହିଁ କି ମକର ଚାଉଳ ବନେଇକି ପୂଜା ହେବ, କିନ୍ତୁ ବହୁତ ଆଡ଼େ ପୂଜା ହେଇଥାଏ। ଆମେ କେବଳ ଖାଇବା ପାଇଁ ବନେଇ ସମସ୍ତଙ୍କୁ ଖାଇବା ପାଇଁ ବି ଦେଇଥିଲି। ସମସ୍ତେ ଖାଇକି କହିଲେ ବହୁତ ଭଲ ହେଇଥିଲା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ଏଥିପାଇଁ ବାସୁମତୀ ଚାଉଳ ନେଇଛି, କାରଣ ବାସ୍ନା ଭଲ ହେଇଥାଏ। ତାକୁ ଭଲସେ ଛାଙ୍କି ଦେଇକି ତାକୁ ନା ଦରଦରା କରି ପେଶି ନେଲି। ବେଶୀ ପ୍ଲେନ୍ କରିବେନି କି ବେଶୀ ଗୋଟା ଗୋଟା ରଖିବେନି। ତାପରେ ଫଳକୁ ଏଠି ସବୁ ଧୋଇ ଦେଇ କାଟି ଦେଇଛି। କଦଳୀ, ସେଉ, ଡାଳିମ୍ବ ଆଉ କନ୍ଦମୂଳ, ଚିନି ଆଳୁ, ତାକୁ ଭଲସେ ଛୋଟ ଛୋଟ କରି କାଟି ନେଲି। ଗୋଟେ ଜାଗା ନେଇଗଲି, ବଡ଼ ଜାଗା, ଗୋଟେ ବଡ଼ ଜାଗା ନେଲି। ସେଥିରେ ଚାଉଳ ବଟାକୁ ଦେଇଦେଲି, ସେଥିରେ କ୍ଷୀର ପକେଇଦେଲି, କଦଳୀ ଆଉ ଗୁଡ଼ ପକେଇକି ଭଲସେ ଚକଟି ଦେଲି। ତାପରେ କାଟିକି ରଖିଥିବା ସେ ଯେଉଁ ଫଳକୁ ସବୁ କାଟି ଦେଇଦେଲି। ଆଉ ତାପରେ ସେଥିରେ ଘିଅ, ମହୁ, ଦହି ତାକୁ ପକେଇଲି। କାଟିକି ରଖିଥିବା ଗୋଲମରିଚ ଆଉ ଅଦା ଛେଚା ମଧ୍ୟ ପକେଇଲି। ନଡ଼ିଆ କୋରା ଆଉ ଶେଷରେ ଦେଇଦେଲି କିଛି ଡ୍ରାଏ ଫ୍ରୁଟ୍ସ। ଦେଇ ତାକୁ ଭଲସେ ଗୋଳେଇ ଦେଲି। ବାସ୍, ହେଇଗଲା ମୋର ହେଉଛି ମକର ଚାଉଳ। ଆଉ ଆପଣମାନେ ଏମିତି।